ବରୁଣେଇ ରଜ ମହୋତ୍ସବ ଆଜି ଦ୍ୱିତୀୟ ଦିନ। ଦିଶାନ୍ତ ପରିବାର ଯେଉଁ ଦାୟିତ୍ୱ ନେଇଛି ଏଇ ରଜ ମହୋତ୍ସବର, ଦିଶାନ୍ତ ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟମାନଙ୍କ ଭିତରୁ ଯିଏ ଆମର ସଭାପତିତ୍ୱ କରନ୍ତି ସେଇ ଅନୁଷ୍ଠାନର, ସିଏ ହେଉଛନ୍ତି ଏଇ ଅଞ୍ଚଳର କ୍ରମେ ସମ୍ପୂର୍ଣ୍ଣ ରୂପେ ସବୁ କାର୍ଯ୍ୟକୁ ତୁଲେଇବା ପାଇଁ ଆମକୁ ସହଯୋଗ କରିଚାଲିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କିଛି କମ୍ ନୁହଁ। ଜିଲ୍ଲା ପ୍ରଶାସନ ବି ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛି। ଏତେ ବଡ଼ ଅନୁଷ୍ଠାନରେ, ଏତେ ବଡ଼ ମଞ୍ଚରେ, ଏତେ ବଡ଼ ପ୍ରୋଗ୍ରାମକୁ ଆୟୋଜନ କରିବା ପାଇଁ ଦିଶାନ୍ତ ଯେଉଁ ପ୍ରଚେଷ୍ଟା ଚଲେଇଛି, ସେ ପ୍ରଚେଷ୍ଟା ମଧ୍ୟ ତାଙ୍କ ସହଯୋଗରେ ହୋଇପାରିଛି ଏବଂ ଆସନ୍ତାକାଲି ମଧ୍ୟ ଏଭଳି ଜନସମାଗମ ଦେଖିବାକୁ ମିଳିବ। ଏହା ହିଁ ସବୁବେଳେ ଦିଶାନ୍ତ ପରିବାର ଆଶା ରଖେ ଯେ ଆମେ କରୁଥିବା କଷ୍ଟ, ଆପଣଙ୍କ ମନୋରଞ୍ଜନ ପାଇଁ ଯେଉଁ ଚେଷ୍ଟା ଆମେ ଜାରି ରଖିଛୁ, ସେ ଚେଷ୍ଟାକୁ ଆପଣ ବଳବତ୍ତର ରଖିଛନ୍ତି, ଆମକୁ ସେଇ ପରିମାଣରେ ଭଲ ପାଇବା ଦେଇଛନ୍ତି ଏବଂ ମା ବରୁଣେଇ କରୁଣେଇଙ୍କର ଯେଉଁ ଆଶୀର୍ବାଦ ଆମେ ଲାଭ କରୁଛୁ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏହି ରଜ ମହୋତ୍ସବକୁ ଆହୁରି ବିସ୍ତାର ରୂପରେ କେମିତି ହୋଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ କେଉଁଠି ବି ନା କେଉଁଠି ଯଦି ତ୍ରୁଟି ରହୁଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ବର୍ତ୍ତମାନ ମୁଁ ସଂଗଠନର ଉପସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କୁ ଦାୟିତ୍ୱ ଦେବି ଯେ ସିଏ ସଭା କାର୍ଯ୍ୟକୁ ଆଗେଇ ନେବେ। ଧନ୍ୟବାଦ।